ଆସନ୍ତୁ। ଘଡ଼େଇ ବାବୁ ସେ ଗଳି ଭିତରୁ ଆମର ବାହାର ଯାଇ କହିଲେ, ହଁ ମୁଦୁଲି ବାବୁ, ଚାଲନ୍ତୁ ଚାଲନ୍ତୁ, ମୁଁ ଯାଉଛି କହିକିରି ଗଲେ। ଏମାନେ ଦେଖିଛନ୍ତି ଆଜ୍ଞା, ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ମୁଦୁଲି ବାବୁକୁ ଆଉ ଘଡ଼େଇ ବାବୁକୁ ଲୋକ ଦେଖିଛନ୍ତି। ମୁଁ କହିବା କଥା, ଯଦି ତମେ ମୋ ଘରେ ପଶିଲ ରାତି 2ଟାରେ, ମୋ ପୁଅକୁ ଖୋଜିଲ, ମୋ ପୁଅ ତ ଚୋର ଖଣ୍ଡ ଟସ୍କର ନାହିଁ ନା, କୋଉ ଡକାୟତ କରିନି କି ମଣିଷ ମାରିନି। ଯଦି ଆପଣମାନେ କିଛି ଇନଫର୍ମେସନ୍ ପାଇଛନ୍ତି ସେ ପିଲା ନାଁରେ, ଆପଣ ନୋଟିସ୍ କଲେନି କି ତାକୁ ସର୍ଚ୍ଚ ୱାରେଣ୍ଟ ଧରିକି ମୋ ଘରକୁ ଆସିଲେନି କି ଆରେଷ୍ଟ ନୋଟିସ୍ ଧରି ଘରକୁ ଆସିଲେନି, କିଛି ତ କରିନାହାନ୍ତି। କାହିଁକି ମୋ ଘରେ ପଶିଲେ ରାତି 2ଟାରେ ବିନା ମହିଳା ପୋଲିସରେ ପଶିବେ, ମୋତେ ଧକ୍କା ମାରିବେ, ମୋ ତଣ୍ଟି ଚିପିବେ, ମୋ ବୋଉକୁ ମାରିବେ, ମୋ ଘରୁ ଚୋରେଇବେ, ମୋ ଗାଡ଼ି ନେବେ?
ଆପଣ ବୋଉକୁ ମାରିଲେ?
ହଁ, ବୋଉକୁ ମାରିଛନ୍ତି, ଧକ୍କା ପକେଇଛନ୍ତି। କାହିଁକି ସରକାର ଏଇଟା ପୋଲିସ ମାନେ ଚାକିରି କରୁଛନ୍ତି।
ତ ଏନେଇ ଅଭିଯୋଗ କରିଥିଲେ? ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ?
ହଁ, କରିଛୁ।
କ'ଣ କହିଲେ?
ମହିଳା ଥାନାରେ ମଙ୍ଗଳବାର ଦିନ ଆମେ 23 ତାରିଖ ଦିନ 2ଟା 2:30ରୁ ଦେଲୁଣି, ଆଜି ପର୍ଯ୍ୟନ୍ତ କେସ୍ ରୁଜୁ, ଆଇନ ଲାଗୁ ହେଉନି, ରୁଜୁ ହେଉନି।
ସେ ନେଇ ଆଜି କ'ଣ ଆସୁଛନ୍ତି?
ସେଥିପାଇଁ ଆମେ ଆଜି ଆସୁ ହ୍ୟୁମାନ୍ ରାଇଟ୍ ଏଠି ଭେଟ ହେବୁ, ତାପରେ ମହିଳା କମିଶନଙ୍କ ସହିତ ସାକ୍ଷାତ ହେବୁ। ଏଇଠୁ ଯଦି କିଛି ନ୍ୟାୟ ନ ମିଳିଲା, ସଫଳ ହେଲୁ ଭଲ। ଯଦି କିଛି ନ୍ୟାୟ ନ ମିଳିଲା, ମୁଁ ଜଣେ ମୋର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ମୁଁ ମୋର ସ୍ୱେଚ୍ଛାସେବୀମାନଙ୍କୁ ନେଇକି, ମୋର ଯେଉଁ ଅଛନ୍ତି ଗ୍ରୁପ୍ ମେମ୍ବର ମାନେ ସବୁ ଅଛନ୍ତି, ସେମାନଙ୍କୁ ନେଇକି ରାଜଦାଣ୍ଡରେ ବସିବି, ନ୍ୟାୟ ମାଗିବି ସରକାରଙ୍କୁ। ଏ ଅନ୍ୟାୟ କାହିଁକି କରୁଛନ୍ତି ପୋଲିସ ମାନେ? ରାତି ଅଧରେ ଝିଅ ବୋହୂଙ୍କ ଘରେ ବସିକି ଇଜ୍ଜତ ନେବେ? ଏଇଟା କ'ଣ ଆଇନ ସରକାର ଲେଖିଛନ୍ତି? ପୋଲିସ ମାନେ ତମେ ଘରେ ପଶିବ, ଗୋଟେ ଝିଅ ପିଲାକୁ ରାତିରେ ଧକ୍କା ପକେଇବ, ତଣ୍ଟି ଚିପିବ, ବାଡ଼େଇବ, ମାରିବ, ଏଇଟା ଠିକ୍? ଏ ଆଇନ ଚାକିରି, ପୋଲିସ ଚାକିରିର ଆଇନ ଏଇଆ? ପୋଲିସର ଆଇନ ହେଉଛି ଶୃଙ୍ଖଳା ରକ୍ଷା କରିବା। ପୋଲିସ ବେଆଇନ କାମରେ ଘରେ ପଶିବ ଆଉ ଆମକୁ ଧକ୍କା ପକେଇ ବାଡ଼େଇବ, ମାରିବ ମଦ ପିଇକି ରାତି ଅଧରେ, ଏଇଟା ଚୋର ଭଳିଆ। ରାତି ଅଧରେ ଯଦି ଗୋଟେ ପିଲା ଡକାୟତ କରିଛି, ମଣିଷ ମାରିଛି, ଚୋରି କରିଛି, ସେ ତ ବିଚ୍ ବଜାରରେ ଡ୍ୟୁଟି କରୁଛି, ତାକୁ ତା ଗାଡ଼ି ସହ ନେଇଥାନ୍ତେ। ରାତି ଅଧରେ ମୋ ଘରେ କାହିଁ ପଶିଲ? ରାତିରେ ଚୋର ପୋଲିସ ସବୁ ଦିନରେ ଧରିପାରିବନି? ଫୋନ୍ ଟ୍ରାକିଂ କରି ସବୁ ଧରୁଛନ୍ତି, ତମେ କାହିଁ ଧରିପାରିବ?
ଏବେ ଆପଣ ପୁଅ କେଉଁଠି?
ମୋ ପୁଅ ବାହାରେ ଡ୍ୟୁଟିରେ ଅଛି, ସେ ଡ୍ୟୁଟି କରୁଛି।